ଆଜ୍ଞା।
ସେ କହୁଛନ୍ତି ତାଙ୍କ ରାଜଜେମା ହଉଛନ୍ତି ଚିତ୍ରାଙ୍ଗଦା।
ଆଚ୍ଛା, ତାଙ୍କ ରାଜଜେମା ନାଁ ହେଲା ଚିତ୍ରାଙ୍ଗଦା।
ଆଚ୍ଛା।
ସେ କଣ କୋଉଥିପାଇଁ ଆଇଛନ୍ତି?
ଆଚ୍ଛା କୁହ ସଖୀ, ତୁମର ମୋ ପାଖରେ କିଛି କାମ ରହିଯାଇଛି କି?
ଆଜ୍ଞା ଯୁବରାଜ।
କଣ କାମ ଅଛି?
ଆମ ରାଜଜେମା ଆପଣଙ୍କ ପରିଚୟ ମାଗୁଛନ୍ତି।
ଓ, ତାହେଲେ ତୁମ ରାଜଜେମା ଚିତ୍ରାଙ୍ଗଦା ମୋ ପରିଚୟ ମାଗୁଛନ୍ତି। ଏ ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣି ନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
ଆଚ୍ଛା ବଡ଼ିମା, ମାତାଙ୍କ ନାମ ଦେଇଦିଅ।
ଏବେ ଶୁଣ ସଖୀ ଶୁଣ, ମୋ ମାଙ୍କ ନାମଟା ଶୁଣି ନିଅ। ମୋ ମାଙ୍କ ନାମ ହେଲା ମହାରାଣୀ କୁନ୍ତି କୁନ୍ତି।
କଣ ବୁଝିପାରୁଛ ନା ନାଇଁ?
ନାଇଁ, କିଛି ବୁଝିପାରୁନୁ।
ଯୁବରାଜ ମାଙ୍କ ନାଁ ହେଲା ମହାରାଣୀ କୁତି କୁତି କୁତି। ହଁ।
ବୁଲା କୁତି?
ନାଇଁ, ଭାଡ଼ି ତଳ କୁତି।
ଦୂତ।
ଆଜ୍ଞା।
ମୁଁ ତମକୁ କଣ କହିଲି?
ତେମେ କହିଲ କୁତି।
ମୁଁ ତମକୁ ସେଇ କଥା କହିଛି?
ଆଉ?
କୁହ କୁ କୁନ୍ତି।
କୁ କୁତି। ନା, ମୋର ହବନି।
ବୁଝିଲ ସଖୀ, ମୋ ମାଙ୍କ ନାମଟା ହଉଛି ମହାରାଣୀ କୁନ୍ତି। ଏବେ ମୋ ପିତାଙ୍କ ନାମ ଶୁଣିବ? ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମଟା ଶୁଣି ନିଅ। ମୋ ପିତାଙ୍କ ନାମ ହଉଛି ପଣ୍ଡୁ ପଣ୍ଡୁ ପଣ୍ଡୁ।
କଣ ବୁଝିପାରୁଛ ନା ନାଇଁ?
ବୁଝିପାରୁନୁ।
ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ପେଣ୍ଡୁ?
ପେଣ୍ଡୁ।
ଏ ଚାଲ ଖେଳିବା।
ହେ! ତାଙ୍କ ପିତାଙ୍କ ନାମ ପେଣ୍ଡୁ।
ମୋ ପାଖରେ ଗୋଟେ ବଡ ପେଣ୍ଡୁ ଅଛି।
ଆଉ ତ ତାକୁ ରଖିଥା ପମ୍ପ ଦେଇକି।
ଆଣିବି, ଖେଳିବା।
ଦୂତ, ମୁଁ ତମକୁ କଣ କହିଲି?
ତେମେ କହିଲ ପେଣ୍ଡୁ।
ମୁଁ ତମକୁ ସେ କଥା କହିଛି?
ଆଉ?
ମୁଁ କହିଲି କୁହ ପ ଅଣ୍ଡୁ।
ପେଣ୍ଡୁ।
ଆଚ୍ଛା ସଖୀ, ମୋ ପିତାଙ୍କ ନାମ ହଉଛି ପଣ୍ଡୁ। ଏବେ ମୋ ଭାଇମାନଙ୍କ ନାମ ଶୁଣିବ? ଶୁଣ ସଖୀ ଶୁଣ, ମୋ ବଡ଼ ଭାଇଙ୍କ ନାମଟା ଶୁଣି ନିଅ। ମୋ ବଡ଼ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସି।
ଯୁବରାଜ, ଆମେ ସବୁ ବୁଝିଲୁ, ଆପଣଙ୍କ ଭାଇନାମ ନାଁ ବୁଝିପାରିଲୁ।
ଓ, ସବୁ ବୁଝିଛ, ମାତ୍ର ମୋ ଭାଇମାନଙ୍କ ନାମଟା ଜାଣିପାରୁନ। ଦୂତ।
ଆଜ୍ଞା।
ଏଠିକି ଆସ। ଆଚ୍ଛା ଦୂତ, ସେ କହୁଛନ୍ତି ସବୁ ବୁଝିଛନ୍ତି, ମାତ୍ର ମୋ ଭାଇମାନଙ୍କଟା ଟିକେ ଜାଣିନାହାନ୍ତି। ବୁଝେଇ ଦିଅ।
ଏତକ ବୁଝିପାରିଲେନି?
ମୋ ବଡ଼ ଭାଇଙ୍କ ନାମ କହିଦିଅ।
ଆଜ୍ଞା।
ଆଉ ତା ସାଥିରେ କେଉଁ କେଉଁ ଭାଇମାନେ ଅଛନ୍ତି ତାଙ୍କ ନାମ କହିଦିଅ।
ଠିକ ଅଛି। ହେଇଠି ଗୋଟିଏ ଆଡୁ ଗଣ। ଧର୍ମଦେବ, ଯୁଧିଷ୍ଠିର,
ଏକ,
ନକୁଳ,
ଦୁଇ, 8 9 9 9 ନଣାବନ।
ସହଦେବ। କୋଉ ଶଳା ପାଠ ପଢେଇଥିଲା କି?
ମତେ।
ନଣା ମନ।
ଶୁଣୁନୁ, ମୁଁ କଲେଜ ଯାଇଥିଲି ଯେ ମତେ ପ୍ରିନ୍ସିପାଲ ଦେଖିକି କହିଲା, ତମେ ଏତେ ପାଠ ପଢିଛ, ତମ ପାଠ ଦେଖିଲେ ମୋ ମୁଣ୍ଡ ବୁଲଉଛି।
ଆଁ? କଣ କହିଲେ? ସେ ଫୋପାଡ଼ି ହେଇକି ପଡି ଯାଉଥିବେ।
କହିଲା, ତମେ ଦାଣ୍ଡ ପଟେ ଅଳେଇ ଅଳେଇ ଘରକୁ ପଳା।
କାହିଁକି ବାରିଆଡେ କହିଲେନି? ବଇଲା ନଣା ନମନ।
ମୁଁ ଠିକ କହିଲି।
ନାଇଁ, ତୋର ବଳକା ହେଲା।
ହଁ।
ତୁ ଗଣ।
ଆଉ କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ।
ଏକ, ଦୁଇ, 5।
ଇଆଡେ ତାଠୁ ବଳକା। ଇଏ କହିଲା ଏଇ 5। ଚୁପ୍ ଶଳା, ତୋର ହଉନି। ତୁ ଗଣେ, ତୋର ବଳକା ହବ। ଧର୍ମଦେବ, ଯୁଧିଷ୍ଠିର, ନକୁଳ। କାହିଁକି ସିଆଡ଼େ ଚାହୁଁନୁ? ଶଳା ତମକୁ ପାଠ ପଢେଇଛି। ତୁ ଆଉ ଥରେ ଗଣେ। ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ, ଭୀମ, ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଧରା।
ମୁଁ ତମକୁ କଣ କହିଲି?
ଏମ୍ବାରା କହିଲ ଗାଣ୍ଡି ଧରା।
ମୁଁ ତମକୁ ସେ କଥା କହିନି।
ଆଉ?
ମୁଁ କହିଲି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ। ଏବେ ଯାଅ ସଖୀ ଯାଅ, ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ। ଆସିଲେ ସଖୀ, କୁହ ସଖୀ, ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, କୁହ ସଖୀ।
ସେ ସୁନ୍ଦର ଯୁବକ ଯୋଉ ଛିଡା ହେଇଛନ୍ତି, ତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର।
ହଁ ସଖୀ,
ଆଉ ସିଏ ନିଜେ ଆସିଛନ୍ତି।
ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିପାରୁନାହିଁ। ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ ସଖୀ? ହେ ରସିକ ବର,
ହ୍ୟାଲୋ, कोई बात नहीं।
ହେ ରସିକ ବର, ହ୍ୟାଲୋ, ତୁମେ କାହାକୁ ମୋର ହେନୁଆ ନାଗର ରସିକ ବର। କେଶ କୁଣ୍ଡାଇ ଯତନେ ବେଶ ହୋଇ, କେଶ କୁଣ୍ଡାଇ ଯତନେ ବେଶ ହୋଇ, ଆଖିକୁ ଚଷମା ଦିଶେ, ଆଖିକୁ ଚଷମା ଦିଶେ, କି ମନୋହର ରସିକ ବର। ବ୍ୟାଗି ଯିବ ତମ କଟି ବାରଙ୍ଗନ ବେଶ୍ୟା ବୃତ୍ତି କି ମୁଁ, ବେଶ୍ୟା ବୃତ୍ତି କି ମୁଁ କରିବି ଏଥର।
ଲାଗିଯିବ ତମ କଟି ବାରଙ୍ଗନ ଯିବ। ବେଶ୍ୟାବୃତ୍ତି କି ମୁଁ, ବେଶ୍ୟାବୃତ୍ତି କି ମୁଁ କରିବି ଏଥର ରସିକ ବର।
ଯାଉଛୁ ଯେ? ଚାଲ। ନେ, ନେ, ନେ।
ଏ ଜାନୁ।
ଶଳା, ମୁଁ ତମର କୁକୁର ପିଲା?
ନାଇଁ ନାଇଁ ନାଇଁ, ଏ ଡାଲି।
ଏ ଡାଲି ଖାଇନୁ କେହି ଏଇନା? କହିଲା ଡାଲି, ଚୁପ୍।
ଏ ଏ, କୁଆଡ଼େ ଯାଉଛୁ? କାନ ଧରିକି ଆ।
ଘରକୁ ଯାଉଛି।
ଏ କାନ ଧରିକି ଆସେ, କାନ ଧରିକି ଆ। କାନ ଧରିବୁନି? ଆଉ ତାହେଲେ ସେମିତିଆ ଆସେ।
ଯା।
ଏ ପ୍ୟାଣ୍ଟର ହାତ ଛାଡ଼ୁନୁ, ହାତ ଛାଡ଼ୁନୁ।
କଣଟେ?
ହାତ ଛାଡ଼େ।
ପ୍ୟାଣ୍ଟର ହାତ ଛାଡ଼ିବି? ତୋ ମୁଣ୍ଡ ଖରାପ।
କାହିଁକି?
ପ୍ୟାଣ୍ଟରୁ ହାତ ଛାଡ଼ିଲେ ମୋ ପ୍ୟାଣ୍ଟ ଖସିଯିବ।
ଦୋରି ବାନ୍ଧିନୁ କି?
ବାଟରେ ଡୋର ଛିଡ଼ିଗଲା, ବାଟରେ ଡୋର ଛିଡ଼ିଗଲା।
ତୁ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଲୁନି?
ନାଇଁ, ଆମ ବାପା ପୁଅଙ୍କର ଗୋଟିଏ ପ୍ୟାଣ୍ଟ। ହଁ।
ତମ ବାପା ପୁଅର ଗୋଟିଏ?
ଗରିବ ଲୋକ, ପଇସା ପତ୍ର ନାହିଁ।
ଆରେ ପକୋଡ଼ା, ଏବେ ତ ତୁ ପ୍ୟାଣ୍ଟ ପିନ୍ଧିଛୁ।
ହଁ? ହଁ।
ତୋ ବୋପା ବାଡ଼ିଖିଆ କଣ କରୁଥିବ?
ଆମ ବାପା ବେଲା ଘୋଡ଼େଇକି ବଇଛି।
ସାରୁ ପତ୍ର ଘରେଇକି ବସିଲେ ହବନି?
ସାରୁ ପତ୍ର ଘୋଡ଼େଇ। ହଁ।
ଆରେ କୁଣ୍ଡେଇ ହଉନି?
ନାଇଁ, ଜଡ଼ା ତେଲ ମାରି ଦଉଛି।
ଏ,
ଓ ହଁ।
ମତେ ତ ଟଙ୍କା ମିଳିଲାନି।
ହଁ?
ବୁଢା ହାଡ ହଉ ପଛେ ଚଳେଇ ଦେବି।
କିଛି ଅସୁବିଧା ନାହିଁ। ଆଚ୍ଛା, ତମର କଣ ହେଲାଇ?
କଣ?
ମାନେ ଗଣ୍ଠି ପଇଲାଇ?
ମୋର କିଛି ହେଇନି।
ଚାଲ, ମତେ ଆଜି ହବ ଆଉ।
ମୁଁ ତ ହେବି ଆଉ।
ଏଇନା ନଗଦ ହବ। ଆଚ୍ଛା, ତମ ନାଁଟା?
ମୋ ନାଁ?
ହଁ।
ମୋ ନାଁ ବେଲ।
ତମ ନାଁ ବେଲ?
ହଁ।
ମୋ ନାଁ ତାଳ।
ଭଲ ନା।
ଆଚ୍ଛା, ତମର କୋଉ ରାଶି?
ମୋର?
ହଁ।
ମୋର ନୀଲଜି।
ତମର ନୀଲଜି?
ହଁ।
ମୋର ଥୋବଡ଼ା।
ରାଜଘଟ।
କି ରାଶି ମେଳ!
ହଁ।
ଆଚ୍ଛା।
ଶୁଣୁନୁ, ତତେ ଦେଖିକି ମୋ ହୃଦୟ ତତେ କିଛି କହିଲାନି।
ହଁ। କଣ ହୃଦୟ କହୁଛି?
ଭିତରୁ।
ମାନେ ବାହାରୁ କହୁନି? ଆଚ୍ଛା, ଭିତରୁ କଣ କହିଲା?
ଶୁଣିଲୁ?